पहली बार ये बयान सुन रहा हूँ कि मोदी को पीरियड्स हो रहे हैं।
आपको नहीं पता मोदी के पीरियड्स हो रहे हैं?
ପବ୍ଲିକ, ନିଟ୍ ପେପର ଲିକ୍ ପାଇଁ ଯେଉଁ ପ୍ରୋଟେଷ୍ଟ ହେଇଥିଲା, ଯେଉଁ କକ୍ରୋଚ ଜନତା ପାର୍ଟି ପ୍ରୋଟେଷ୍ଟ କରିଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରୋଟେଷ୍ଟ କରିଥିଲେ, ମୁଁ ସେମାନଙ୍କୁ ସପୋର୍ଟ କରିଥିଲି। କିନ୍ତୁ ସେହି ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ ଏମିତି କିଛି ଭଡ଼ୁଆ ଭଡ଼ୁଆଣୀ ଷ୍ଟୁଡେଣ୍ଟସ୍ ଥାଆନ୍ତି, ଯେଉଁମାନଙ୍କୁ ଆଜି ଆମେ ଟ୍ରୋଲ କରିବା। ତ ପ୍ରଥମେ ଏଇ ଭିଡ଼ିଓଟା ଦେଖ।
पहली बार ये बयान सुन रहा हूँ कि मोदी को पीरियड्स हो रहे हैं।
आपको नहीं पता मोदी के पीरियड्स हो रहे हैं? एवरीबॉडी नोज मोदी को पीरियड्स हो रहे हैं। मोदी को पीरियड्स हो रहे हैं, उसके मूड स्विंग्स हो रहे हैं, वो बाहर नहीं आ पा रहा है बोलना। इंडिया के रीति रिवाज की जब पीरियड्स होते हैं तो घर से बाहर नहीं निकलना चाहिए, वरना प्रेग्नेंट हो जाते हैं। तो मोदी प्रेग्नेंट हो सकता है।
ତ ଶୁଣିପାରିଲ, ଏଇ ଭଉଣୀ ଜଣକ ଆସିଛନ୍ତି ପ୍ରୋଟେଷ୍ଟ କରିବା ପାଇଁ। ନିଟ୍ ଏକ୍ଜାମର ଯେଉଁ ପେପର ଲିକ୍ ହେଇଥିଲା, ସେଥିପାଇଁ ପ୍ରୋଟେଷ୍ଟ କରିବା ପାଇଁ ଆସିଛନ୍ତି। ତ ଏଇ ଭଉଣୀଙ୍କର କଥା ଶୁଣିକି ତମକୁ କେଉଁ ଏଙ୍ଗେଲରୁ ଲାଗୁଛି ଯେ ଇଏ ଗୋଟେ ଷ୍ଟୁଡେଣ୍ଟସ୍ ହେଇଥିବ? ଏଇ ମ୍ୟାଡ଼ାମ୍ ଜଣଙ୍କର ବାଇଟ୍ ଶୁଣି ମୁଁ ଖାଲି ଏତିକି କହିବି, ଇଏ କୌଣସି ଷ୍ଟୁଡେଣ୍ଟସ୍ ନୁହେଁ, ଇଏ ମାଳିସାହିରେ 300 ଟଙ୍କାରେ ଧନ୍ଦା କରୁଥିବା ଗୋଟେ ଭେସିଆ ହେଇଥିବ। ନହେଲେ ଆମ ଭାରତର ପ୍ରଧାନମନ୍ତ୍ରୀକୁ ଏଇଭଳି କଥା ସେ କେବେ କହିନଥିବ। ଗୋଟେ ଷ୍ଟୁଡେଣ୍ଟସ୍, ତମେ ପାଠ ପଢ଼ିଛ, ଏଜୁକେଟେଡ୍ ହେଇ ମଧ୍ୟ ଯଦି ଏଇଭଳି କଥା କହିପାରୁଛ, ତାହେଲେ ତମଠୁ ଗଣ୍ଡମୂର୍ଖ ଏଇ ଦୁନିଆରେ କେହି ବି ନାହିଁ। ତେଣୁ ତମେ ଗୋଟେ ଷ୍ଟୁଡେଣ୍ଟସ୍ ନୁହେଁ, ଷ୍ଟୁଡେଣ୍ଟସ୍ ନାଁରେ ତମେ ଗୋଟେ ହେଲା ଧନ୍ଦାବାଲି।